ଆଜି ସାଙ୍ଗମାନେ ସକାଳୁ ସକାଳୁ ଆମର ରୁଟି ବନା ହେଲାଣି, ଦେଖନ୍ତୁ। ତ ରୁଟି ଆଉ ମୋ ପାଇଁ କିଛି ହେବ ପିଠା, ଆଉ ଭାଇଙ୍କ ପାଇଁ ରୁଟି, ଏମିତି କଥା। ଚାଲନ୍ତୁ କରିବା ରୁଟି। କେମିତି ମୁଁ ରୁଟି ଗୋଲ ଗୋଲ କରି କରିଛି ରୁଟି। ଦେଖନ୍ତୁ ଆମର ରୁଟି। ଦେଖନ୍ତୁ ସାଙ୍ଗମାନେ, ରୁଟି ଏବେ ହେଇସାରିଲାଣି। ଦେଖନ୍ତୁ, ଗରମ ଗରମ ଖାଲି ବାମ୍ଫ ବାହାରି ପଡ଼ୁଛି, ତ ତାକୁ ଘୋଡ଼େଇଦେବା। ତ ଆମର ଏଠି ପରିବା କଟା ପାଇଁ ମୁଁ ଆଣିଲି ଗାଜର ଗୋଟେ, ତାପରେ ବିନ୍, ତାପରେ ମଟର ଛୁଇଁ, ଆଳୁ। ଚାଲନ୍ତୁ କାଟିଦେବା। ଇଏ ଗୋଟେ ହେବ ମିକ୍ସ ଭଜା, ତ ଫୁଲକୋବି ବି ରୁଟି ସହିତ ଭଜାଟା। ପିଲା ବସ୍ତା ଢାଳିଦେବ। କରୁଛନ୍ତି, ଥୁ ଥୁ ହେଉଛନ୍ତି ଏଟା, ଥୁ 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 ଥୁ। ଏଠି ମୁଁ ବସିକିନି ରୁଟି କରୁଛି, ଦେଖନ୍ତୁ। ମୁଁ ସୁରେଖା, ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ମୋ ୟୁଟ୍ୟୁବ୍ ପରିବାର ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ପରିବାରକୁ ସମସ୍ତଙ୍କୁ ଗଣ୍ଡ ଘୋଡ଼େଇ ରଖିଥାନ୍ତୁ ମା ହିଙ୍ଗୁଳା, ଜୟ ଜଗନ୍ନାଥ ଠାକୁର। ତ ମୋ ପରିବାର ତ ସୁସ୍ଥ ଅଛନ୍ତି ସବୁବେଳେ। ତ ମୁଁ ପ୍ରାର୍ଥନା କରେ ମୋ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ। ହେଲା, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା, ଆଉ ଏତେ କଥା ଲମେଇବାନି। ଆଉ ଆପଣମାନେ କିଏ ନାଲି ଚା ପିଉଛନ୍ତି କୁହନ୍ତୁ ମୋତେ। ତ ଯେଉଁ ଭାଇ ଭଉଣୀମାନେ ପିଉଛନ୍ତି, ମୋ ନାଲି ଚା ପିଇବା ପାଇଁ ବହୁତ ମୋର ଭଲ ଲାଗେ ମୋତେ। ତାପରେ ଥଣ୍ଡା ଜ୍ୱର ତ ମୋତେ ଆଜି କ'ଣ ହେଇଛି କି, ଆଜି ପାଗଟା କିଛି ମାନେ ଖାଲି କାହାଳିଆ କାହାଳିଆ ପାଗଟା ହେଇଛି। ତ ଆପଣମାନଙ୍କୁ ଚାହା ପିଇ ସାରି ତାପରେ ଆପଣମାନଙ୍କୁ ଦେଖି ଦେଉଛି। ଆଉ ଓହୋ, ସୁନ୍ଦର କାହାଳିଆ ପାଗରେ ଦେଖନ୍ତୁ ମୋର ବିରି ଚକୁଳି ପିଠା ପୁରା ପତଳା ପତଳା ହେଇଛି। ତ ଆପଣମାନେ କେମିତି କ'ଣ କରିବେ? ଆଜି ମୁଁ ଆଜି ବିରି ଚକୁଳି ପିଠାରୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି ସାଙ୍ଗମାନେ। ଦେଖନ୍ତୁ, ପୁରା ପତଳା ପତଳା। ଦେଖନ୍ତୁ, ବିରି ଚକୁଳି ପିଠା ଆଉ ନାଲି ଚାହାରେ କେଉଁମାନେ ଖାଆନ୍ତି ଦେଖନ୍ତୁ। ଆହା, ପାଟି ପୁରା ପାକୁଳି ହେଇଗଲାଣି। କାଲି ଥିଲା ନା ସଂକ୍ରାନ୍ତି, ସଂକ୍ରାନ୍ତି ଦିନ କିଛି ମୋର ପିଠଉ ବଳିଥିଲା, ତ ସେଥିପାଇଁ ସକାଳୁ ସକାଳୁ କରି ନେଇଗଲି ଚକୁଳି, ଆଉ ପୁଣି ଭାଇଙ୍କ ପାଇଁ ରୁଟି କରିଦେଲି, ଭଜା। ତ ସେମିତି କଥା। ମୋତେ ନାଲି ଚା ସହିତ ଚକୁଳି ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। କାହାକୁ ଭଲ ଲାଗେ ନାଲି ଚା ସହିତ ଚକୁଳି ପିଠା ଖାଇବା ପାଇଁ, ଭାଇ ଭଉଣୀମାନେ ମୋତେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଚକୁଳି ପିଠା ଖାଇସାରି ଆପଣଙ୍କ ସହିତ କଥା ହେବି, ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଆମର ହେଇଗଲା ସବୁ ମିକ୍ସ ଭଜା। ତ ଦେଖନ୍ତୁ, ଇଏ ହେଉଛି ଫୁଲକୋବି, ଇଏ ହେଉଛି ଗାଜର, ବିନ୍, ମଟର ଛୁଇଁ, ତ ସବୁ ପଡ଼ିକିନା ଆଳୁ ତ ହେଲା ଭଜାଟେ। ଦେଖନ୍ତୁ ପାଗ ଆଜି କେମିତି କ'ଣ କରିଛି ଦେଖନ୍ତୁ। ତ ପୁରା ଆଜି ପୁରା ଅନ୍ଧାରିଆ ଅନ୍ଧାରିଆ ପାଗ କରିଛି, ମେଘୁଆ ମେଘୁଆ। ବର୍ଷା ତ ଅଛି, କୁଆଡ଼େ ବର୍ଷା ହେବ କେଜାଣି। ତ ଅନୁଗୁଳରେ ବର୍ଷା ହେଇନି, କିନ୍ତୁ ପାଗ ଆଜି ଏମିତି ମେଘୁଆ ହିଁ କରିଛି। ତ ଆଜି ଟୋଟାଲ ହିଁ ଖରା ନାହିଁ। ତ ଦେଖନ୍ତୁ କେମିତି କ'ଣ ପାଗ ହେଇଛି, ଖାଲି ମେଘୁଆ ମେଘୁଆ ହେଇଛି। ମୁଁ ତ ଏଠି ବସି ପଡ଼ିଛି, ଦେଖନ୍ତୁ ଆମ ବାଡ଼ିରେ ମୁଁ ବସିଛି ଏଠି। ତ ଖରା ନାହିଁ, ଖାଲି ମାନେ ଦଉଛି କ'ଣ ଥଣ୍ଡା ପବନ ବହୁଛି, ଆଉ ଟୋଟାଲ ହିଁ ଖରା ନାହିଁ। ଦେଖନ୍ତୁ, ଏଠି ମୋର ଭାତ ଫୁଟୁଛି। ଦେଖନ୍ତୁ, ଏଠି ବସିଛି ବାଡ଼ିରେ କଖାରୁ ଫୁଲ ଦେଖନ୍ତୁ ଫୁଟିଛି। ସୁନ୍ଦର ଜାଗାରେ ମୁଁ ବସିଛି। ମୋ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ବଢ଼ିଆ ଜିନିଷ, ଆପଣମାନଙ୍କୁ ଆଜି ସେୟାର କରିଦେଉଛି। ଇଏ ହେଉଛି ଅଗ୍ନିଜଳା। କେଉଁ ଭାଇ ଭଉଣୀମାନେ ଜାଣିନାହାନ୍ତି, ତ ଯେଉଁ ଭାଇ ଭଉଣୀମାନେ କି ମା ମାଉସୀମାନେ ଜାଣିଛନ୍ତି, ଦେଖନ୍ତୁ ଇଏ ହେଉଛି ଅଗ୍ନିଜଳା। ତ ଇଏ ପେଟ ଗ୍ୟାସ୍ ଯଦି ହେଉଥିବ, ମାନେ ଆକୁ ଯଦି ବାଟି ପୁରା ପାଟ କନା ଚୁରିକିନା ଆକୁ ଖାଇଦେବ, ଗୋଲମରିଚ ସହିତ ଅଗ୍ନିଜଳା ଆଉ ଟିକେ ଲୁଣ ପକାଇ ଖାଇବ, ତ ଗ୍ୟାସ୍ ଫ୍ୟାସ୍ ସବୁ ବି କମିଯିବ। ତ ଭାଇଙ୍କର ବି ପେଟ ସେମିତି ଗ୍ୟାସ୍ ହେଉଛି, ତ ସେଥିପାଇଁ ଆଣା ହେଇଛି ଆକୁ ଅଗ୍ନିଜଳା ଔଷଧ। ତ ଇଏ 100 100ରେ ପୁରା ଗ୍ୟାରେଣ୍ଟି ଅଛି। ତ ଔଷଧୀୟ ଗୁଣ ଆର ବହୁତ ଅଛି, ବହୁତ ଉପକାରିତା ଆର ହେଲା। ଆମର ମାଛ ଭଜା ଚାଲିଛି। କ'ଣ ମସଲା ଆମେ ନେଇଛି ଆପଣମାନେ ଦେଖନ୍ତୁ।
ତ ଖାଲି ମୁଁ ନେଇଛି ରସୁଣ ଆଉ ଅଦା। ଦେଖନ୍ତୁ, ମୁଁ ଆଉ କିଛି ନେଇନି। ଅଦା ରସୁଣରେ ଦେଖନ୍ତୁ ମାଛ କେମିତି। ଆପଣମାନଙ୍କୁ ତ ବହୁତ ଥର ବି ମାଛ ତରକାରୀ ସେୟାର କରିଛି। ଦେଖନ୍ତୁ, ତେଲ ପଡ଼ିକି ତେଲ ପରେ ପିଆଜ ଦେଖନ୍ତୁ ପଡ଼ିଲାଣି। ପିଆଜ ତ ଲାଲ ହେଇଗଲାଣି। ତ ତାପରେ ଦେଖନ୍ତୁ, ତେଲରେ ମୁଁ ଟମାଟୋ ପକେଇବି। ଦେଖନ୍ତୁ, କାରଣ ମୁଁ ମାଛ ତରକାରୀ କଲେ ବି ସୋରିଷ ବାଟେ ବା ଜିରା ବାଟେ, ତ ଅଦା ରସୁଣ ଜିରା ବା ସୋରିଷ ଏମିତି ସେମିତି ବାଟେ। ତ ଆଜି ମୁଁ ଖାଲି ଅଦା ରସୁଣରେ ମାଛ ତରକାରୀ କରୁଛି। ତ ଆଉ ସୋରିଷ ନାହିଁ କି ଆଉ ଯେଉଁ ଜିରା ନାହିଁ, ତ ଖାଲି ଅଦା ରସୁଣ। ଟମାଟୋ ପୁରା କେତେ ନରମ ହେଇଗଲାଣି। ତାପରେ ମସଲା ପକାଇବା। ଦେଖନ୍ତୁ, ବଟା ମସଲା ସବୁ। ଦେଖନ୍ତୁ, ମୋର ତେଲ ଆଉ ମସଲା ମୁଁ ବହୁତ କମ୍ ପକାଏ। ତ ଆପଣମାନେ ବ୍ଲଗ୍ ଦେଖିପାରୁଥିବେ। ତ ଏତିକି ହିଁ ମସଲା ମୁଁ ଜମା ପକାଉଛି। ଭାଇଙ୍କର ବି ସବୁବେଳେ ମାନେ ଗ୍ୟାସ୍ ଫ୍ୟାସ୍ ହେଇଯାଏ ପେଟ ନା, ମୋର ବି ବେଳେବେଳେ ହେଇଯାଏ। ତ ମୋର ସବୁବେଳେ ତେଲ ମସଲା ହିଁ କମ୍। ଦେଖନ୍ତୁ, ମାନେ ଏତିକି ଏତିକି ମାଛକୁ ହିଁ ଏତିକି ମସଲା ହେଲା। ତାପରେ ଦେଖନ୍ତୁ, ମସଲା କଷି ହେଲା ଆସିଲାଣି। ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇବା। ମାନେ ଆମ ଲଙ୍କା ଗୁଣ୍ଡ ଦେଖନ୍ତୁ ପୁରା କମ୍ ପକାଇବି ମୁଁ ଆଜି। ସବୁଥିରେ ମାନେ କମ୍ କମ୍ ସବୁ ପକେଇ କରୁଛି। ତ ଦେଖନ୍ତୁ, ଜଷ୍ଟ ଏତିକି ଏତିକି ହିଁ ମୁଁ ପକାଉଛି ହେଲା। ମୋର ସବୁଥିରେ ମାନେ ଆଇଁଷ ଜିନିଷ, ଚିକେନ୍ କ'ଣ ତ ମାଛ କ'ଣ, ମୁଁ ସବୁଥିରେ ମାନେ ତେଲ ମସଲା ଆମର କମ୍ ପକେଇକି ମୁଁ ମାନେ ରୋଷେଇ କରେ। ଶୁଖା ହେଇଗଲାଣି, ତ ପାଣି ଟିକେ ଏବେ ଦେଇଦେବା। ଦେଖନ୍ତୁ, ମସଲା ସିଝିବା ପାଇଁ ତ ପାଣି ଟିକେ ଦେବା ନା, ପାଣି ଦିଆଗଲା। ଆଜିକାଲି ଯେଉଁ ବାହାରୁଛି ମାନେ ଦେହ ପା ସବୁବେଳେ ଖରାପ ରହୁଛି, ତେଲ ମସଲା ଯୋଗୁଁ ବେଶୀ ଦେହ ପା ଖରାପ ହେଉଛି। ତ ଆମେ ନିଜେ ସୁସ୍ଥ ରହିବା ପାଇଁ ହେଲେ ତ ତେଲ ମସଲାଠୁ ମାନେ ଦୂରେଇକିନା ଆଉ ତ ସେମିତି ରହିପାରିବାନି ନା, କିଛି ଖାଇପାରିବାନି। ତ ତେଲ ମସଲା କମ୍ କମ୍ ପକେଇକି ଆମେ ରୋଷେଇ କରିକି ଖାଇଲେ କିନ୍ତୁ ଦେହ ପାଇଁ ସୁସ୍ଥ, ମାନେ ଭଲ ଏଟା। ତ ସେମିତି ଆଉ ମୁଁ ତେଲ ମସଲା ସବୁ ଟିକେ କମ୍ କମ୍ କରିକି ରୋଷେଇ କରେ। ତ ଆପଣମାନେ ସେମିତି ମୋ ବ୍ଲଗ୍ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ ହେଲା। ଫୁଟିଲାଣି, ଏବେ ମାଛକୁ ପକେଇଦେବା ଧୀରେ ଧୀରେ, ହାଲକେ ହାଲକେ। ଦେଖନ୍ତୁ, ଆଗ ମୁଁ ଫାଷ୍ଟ ଷ୍ଟାର୍ଟ କଲି ତ ମାଛ ମୁଣ୍ଡକୁ। ଗୋଟେ ହାତରେ କ୍ୟାମେରା ଧରିଛି, ଠିକ୍ ସେ ମୋତେ ମାନେ ଏପଟୁ ପଲମର ମାଛଟା ନେଇକି ପକେଇବାକୁ ଟିକେ ସୁବିଧା ହେଉନି। ତ ମୁଁ ହାତରେ ନେଇକି ଗୋଟେ ଗୋଟେ, ତାପରେ ଲାଞ୍ଜ, ତାପରେ ଗଣ୍ଠି। ହେଇଗଲା ମାଛ ତରକାରୀ ରେଡ଼ି। ଦେଖନ୍ତୁ, ଇଏ ହେଉଛି ଗରମ ମସଲା। ଗରମ ମସଲା ଟିକେ ଦେଇଦେବା ତାକୁ। ଲାଷ୍ଟରେ ମୁଁ ଗରମ ମସଲା ହିଁ ୟୁଜ୍ କରେ, ତ ମୁଁ ପକାଏ, ମୋତେ ସେତେ ଭଲ ଲାଗେ। ତ ଦେଖନ୍ତୁ, ତାପରେ ପକାଇବା। ଲାଷ୍ଟରେ ପକାଇଲେ ତା ବାସ୍ନାଟା ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଆଉ ପକାଇଦେବା। ଇଏ ହେଉଛି ମିଟ୍ ମସଲା। ତ ମିଟ୍ ମସଲା ଟିକେ ବି ପକାଇଦେବା। ଦେଖନ୍ତୁ, ଏତିକି ହିଁ ପକାଇବା। ମୁଁ ଏଇଟା ମାଛ ଝୋଳ କଲାକୁ ଏଠି ଦେଖନ୍ତୁ କ୍ୟାମେରା ଏଇଠି ଦେଖନ୍ତୁ, ସେ ହେଉଛି ଆମ ଘର ସାଇଡ଼୍ରେ ଯେଉଁ ଝିଅ, ସେ ବେଳେବେଳେ କ୍ୟାମେରା ଧରିଦିଅନ୍ତି ଆଉ ସେ ମୋତେ ଦେଖିକିନା ହସୁଛି। ହେଲା, ହେଇଗଲା। ଆଉ ଆମ ବାଡ଼ିରୁ କିଛି ଧନିଆ ପତ୍ର ଦେଖନ୍ତୁ, ଲାଷ୍ଟରେ ମୁଁ ଧନିଆ ପତ୍ର ପକାଇ ଦେଉଛି। ଦେଖନ୍ତୁ, ଧନିଆ ପତ୍ର। ମୋର ମାଛ ତରକାରୀ ହେଇଗଲା ରେଡ଼ି। ଆସନ୍ତୁ, କିଏ ଖାଇବ ମୋର ମାଛ ଝୋଳ ବା ମାଛ ତରକାରୀ? ଦେଖନ୍ତୁ କେମିତି ସୁନ୍ଦର ଭାବରେ ହେଇଛି। ଆସନ୍ତୁ, ସୁନ୍ଦର ଭାବରେ ମୁଁ ଓହ୍ଲେଇକି ଆଣିକି ପାଖରେ ରଖିଦେଲି। ଦେଖନ୍ତୁ, ଆଉ ମାଛ ତରକାରୀ ବି ରେଡ଼ି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମକୁ ଖାଇବା। ତ ମୋତେ ଭୋକ ହେଲାଣି ପ୍ରବଳ। ମାଛ ତରକାରୀରେ ମୁଁ ଲୁଣଟା କହିନଥିଲି, ଲୁଣଟା କହିଦେଲି, ଲୁଣ ପକେଇଥିଲି। ତ ଚାଲନ୍ତୁ, ମୋତେ ଭୋକ ହେଲାଣି, ମୁଁ ଖାଇବି, ଆପଣଙ୍କ ସହିତ କଥା ହେବି ପଛରେ। 100 100 ପୁରା ଭୋକ ହେଲାଣି, ଟାଇମ୍ ଆସି 1 ହେବ। ତ ଭାତ ଦେଖନ୍ତୁ, ତରକାରୀ, ତ ଡାଲି ଆଉ ମାଛ ମୁଣ୍ଡ ତ ମୋତେ ଭଲ ଲାଗେ, ମାଛ ମୁଣ୍ଡ ମୁଁ ନେଇକି ଆସିଲି। ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ଟେଷ୍ଟ। ଖାଇସାରି ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ଏବେ ଖାଇକି ଆସିପାରିଲି। ତ ଦିନ ଯାକ ତ ଭିଡ଼ିଓ ଆପଣମାନଙ୍କୁ ସବୁ ସେୟାର କରିଛି। ଆପଣମାନେ ସେମିତି ମୋତେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗରୁ ଯେମିତି ଦେଉଥିଲେ ସେମିତି ମୋତେ ଦିଅନ୍ତୁ। ଆଉ ଭାଇ ଭଉଣୀମାନେ, ତ କିଛି ଲୋକ ବି ଅଛନ୍ତି ତ ଆଗ ଆଡ଼େ ନ କହିକିନା ପଛ ଆଡ଼େ ବି କହୁଛନ୍ତି।
ତ ୟା ହେଉଛି, ସେୟା ହେଉଛି। ଆଜି ମାଛ ଟିକେ, ମାଂସ ଟିକେ ଯାହା ବି ଖାଇଲେ ସାଙ୍ଗେ ସାଙ୍ଗେ ମାନେ କଥା ଉଠୁଛି। ତ ସେମିତି ହେଉଛି କଥା। ଆଉ ଆମେ ଖାଇବୁନି, ପିଇବୁନି, ଲଗେଇବୁନି, ପିନ୍ଧିବୁନି, ସେମିତି ହେଉଛି କଥା। ଯିଏ ଯାହା କହୁଛି କହୁ, ଆଉ ଆମେ କାହା କଥା ଶୁଣିବାର ନାହିଁ। ଏମିତି ହେଉଛି କଥା। ହଉ, ଆପଣମାନଙ୍କୁ ମୁଁ ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ତ ଆଜି କାଲି ହେଲା ମଙ୍ଗଳବାର, ଆଜି ବୁଧବାର। କାଲିର କିଛି ଆଉ ଆଜିର କିଛି ତ ମିଶେଇନା ଆମେ ବ୍ଲଗ୍ ସେୟାର କରିବି। ତ କାଲି ଗୁରୁବାର, ଆପଣଙ୍କ ସହିତ ଗୁରୁବାର ଦେଖାହେବ। ଆଉ ଭାଇ ଭଉଣୀମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆଉ ସମସ୍ତଙ୍କୁ ସମସ୍ତେ ଭାଇ ଭଉଣୀମାନେ ସପୋର୍ଟ କଲେ ଯାଇ ଗୋଟେ ଲୋକ ଆଗକୁ ଯାଇପାରିବ। ତ ସେମିତି ଆପଣମାନଙ୍କର ସପୋର୍ଟ ନିହାତି ମୋତେ ଦରକାର। ତ ସେମିତି ମୋତେ ସପୋର୍ଟ କରିଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଉ, ରଖୁଛି।